ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଅଟାରେ ତିଆରି ମାଲପୁଆ, ଦୀପାବଳି ସ୍ପେଶାଲ। ଆପଣ ଏଇଭଳି ମାଲପୁଆ ପ୍ରସ୍ତୁତ କରିକି ଦୀପାବଳିରେ ଠାକୁରଙ୍କୁ ବି ଭୋଗ ଲଗାଇ ପାରିବେ। ମୁଁ ଏଠି ଅଟାରେ କରିକି ଆପଣଙ୍କୁ ଦେଖାଉଛି, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ଏଇ କପ୍ରେ ଗୋଟେ କପ୍ ଅଟା ନେଇସାରିଛି, ଆଉ ଅଧା କପ୍ ନେଉଛି। ଦେଢ଼ କପ୍ ମୁଁ ଅଟା ନେଲି। ମାପଚୁପ ପୁରା ପରଫେକ୍ଟ ରଖିବେ, ମାଲପୁଆ ବହୁତ ସୁନ୍ଦର ଭାବରେ ହେବ। ମାପଚୁପ ଯଦି ଭୁଲ ହେବ, ତାହେଲେ ମାଲପୁଆ ଠିକ୍ସେ ହେଇପାରିବନି। ମୁଁ ଏଠି ଦେଢ଼ କପ୍ ଅଟା ନେଇସାରିଲିଣି, ସେଇ କପ୍ରେ ଅଧା କପ୍ ସୁଜି ନେଉଛି। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଦେଢ଼ କପ୍ ଅଟା ନେଇଥିଲି, ସେଇ କପ୍ରେ ଅଧା କପ୍ ସୁଜି ନେଉଛି। ସୁଜି ପକାଇଲେ ମାଲପୁଆ ବହୁତ କ୍ରିସ୍ପି ହେଇକି ଟେଷ୍ଟ ଲାଗିଥାଏ। ଏଥର ମୁଁ ଗୋଟେ ଚାମଚ ପାନମଧୁରୀ ନେଇଛି, ପକାଇ ଦେଉଛି। ପାନମଧୁରୀ ପକାଇବା ଦ୍ୱାରା ମାଲପୁଆ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଯେଉଁ କପ୍ରେ ଦେଢ଼ କପ୍ ଅଟା ଆଉ ଅଧା କପ୍ ସୁଜି ନେଲି, ସେଇ କପ୍ରେ ମୁଁ ଆପଣଙ୍କୁ କ୍ଷୀର ନେଇକି ଦେଖାଉଛି। ମୁଁ ଏଠି ଫାଷ୍ଟ ଗୋଟେ କପ୍ କ୍ଷୀର ପ୍ରଥମେ ପକାଇ ନେଉଛି। ଦେଖନ୍ତୁ, ଗୋଟେ କପ୍ କ୍ଷୀର ପକାଇ ନେଉଛି, ଆଉ ଅଧା କପ୍ ପକାଉଛି। ତାପରେ କ୍ଷୀର ପାଖରେ ରଖିଥିବେ, ଯଦି ଠିକ୍ସେ ନହେଲା ତାହେଲେ ଆଉ ଥରେ କ୍ଷୀର ପକାଇକି ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠି ଦେଢ଼ କପ୍ ପକାଇଲି। ଯେଉଁ କପ୍ରେ ମୁଁ ଦେଢ଼ କପ୍ ଅଟା ନେଇଥିଲି, ସେଇ କପ୍ରେ ଅଧା କପ୍ ସୁଜି, ସେଇ କପ୍ରେ ଦେଢ଼ କପ୍ କ୍ଷୀର ନେଇଛି। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର 2 ଚାମଚ ପକାଇ ନେଉଛି, ପାଖାପାଖି 40 ଗ୍ରାମ ଭଳି ହେବ। ଗୋଟେ ଚାମଚ, 2 ଚାମଚ। ଏଥର ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିବେ ଆପଣ, ମିଶାଇକି ଯଦି ନ ଅଣ୍ଟିଲା ତାହେଲେ ଆଉ ଥରେ କ୍ଷୀର ପକାଇବେ। ବ୍ୟାଟରଟି ବେଶୀ ମୋଟା ହେଲେ ଭଲ ହେବନି, ଠିକ୍ସେ ହେବାର ଅଛି। ମୋଟା ହେଇଗଲେ ମାଲପୁଆ ବହୁତ ଇଏ ହେବ, ଫୁଲିଯିବ ସାଙ୍ଗେ ସାଙ୍ଗେ ପୁରୀ ଭଳି। ଦେଖନ୍ତୁ, ଏଠି କ୍ଷୀର ହେଲାନି, ମୁଁ ଆଉ ଟିକେ କ୍ଷୀର ପକାଇ ନେଉଛି। ଦେଢ଼ କପ୍ କ୍ଷୀର ପକାଇଥିଲି, ଆଉ ଅଧା କପ୍ କ୍ଷୀର ପକାଉଛି। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଭାବରେ ପତଳା ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ଏଥର ମୁଁ ଆକୁ ଘୋଡ଼େଇ ଦେଉଛି 10 ମିନିଟ୍ ଯାଏଁ। ତା ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଇଟା 10 ମିନିଟ୍ ଯାଏଁ ଘୋଡ଼ା ହେଇକି ଥାଉ। ଦେଖନ୍ତୁ, ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଯେଉଁ କପ୍ରେ ଗୋଟେ କପ୍ ଚିନି, ସେଇ କପ୍ରେ ଦେଢ଼ କପ୍ ପାଣି ନେଉଛି। ଦେଖନ୍ତୁ, ଗୋଟେ କପ୍, ଆଉ ଅଧା କପ୍ ନେଉଛି। ଦେଖନ୍ତୁ, ଚିନି ଶିରା ଫୁଟିବା ଆରମ୍ଭ କଲାଣି। ମୁଁ ଏଠି ଚାରୋଟି ଗୁଜୁରାତିକି ମୁଣ୍ଡ ଆଡ଼ୁ ଟିକେ ଟିକେ ଛିଣ୍ଡେଇ ନେଇଛି, ପକାଇ ନେଉଛି। ଚିନି ଶିରାକୁ ଭଲ ଭାବରେ ଘାଣ୍ଟି ଚାଲିଥିବେ କଣ୍ଟିନ୍ୟୁ। ଶିରା ବେଶୀ ବେଶୀ ଟାଣ ଶିରା ହେବା ଦରକାର ନାହିଁ। ହାତକୁ ଦେଖିବେ ଯେମିତି ଅଠା ଅଠା, ମହୁ ଯେମିତି ଲାଗେ ଟିକେ ଅଠା ଅଠା, ସେଇଭଳି ଭାବରେ ଟିକେ ଅଠା ଅଠା ଲାଗିଲେ ଏକା ହେଇଯିବ। କାହିଁକିନା ବେଶୀ ଯଦି ଟାଣ ଶିରା ହେଇଯିବ, ତାହେଲେ ମାଲପୁଆ ଭିତରକୁ ମିଠାଟା ଭେଦି ନଥାଏ। ମିନିଟ୍ ପରେ ବ୍ୟାଟରଟି ଏତିକି ପତଳା ହେଇକି ଅଛି, ଏତିକି ପତଳା ଠିକ୍ ଅଛି। ଆପଣଙ୍କ ଯଦି ବେଶୀ ମୋଟା ହେଇଯାଇଥାଏ, ତାହେଲେ ଆଉ ଟିକିଏ କ୍ଷୀର ଦେବେ। ମୁଁ ଏଠି ଗୁଜୁରାତି ଗୁଣ୍ଡ ଛେଚିକି ରଖିଛି, ଅଧା ଚାମଚ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଠି ତେଲ ବସାଇ ନେଇଛି। ତେଲ ଟିକେ ଟିକେ ତାତି ଆସିଲାଣି। ଏଇଭଳି ଭାବରେ ଫର୍ଚା ପ୍ୟାନ୍ ନେବେ, ଯେମିତି ଫର୍ଚା ପ୍ୟାନ୍ ନେଲେ ଭଲ ଛାଣି ହେବ ମାଲପୁଆଟା, ନହେଲେ କରେଇ ନେଲେ କରେଇରେ ଭଲ ସୁବିଧା ହେବନି ଛାଣିବା ପାଇଁ। ତେଲ ଫାଷ୍ଟ ପୁରା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତତେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଦେଖନ୍ତୁ, ମୁଁ ଏପଟେ ଚିନି ଶିରା ବସେଇଛି। ଚିନି ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ କହିଥିଲି ଚିନି ଶିରା ହାତରେ ନେବେ, ଯେମିତି ଆପଣଙ୍କୁ ଲାଗିବ ମହୁ ଯେମିତି ଅଠା ଅଠା ଲାଗେ, ସେଇ ଟାଇପ୍ର ଚିନି ଶିରା ପ୍ରସ୍ତୁତ କରି ନେବେ। ବେଶୀ ତାର ଆସିଲା ପର୍ଯ୍ୟନ୍ତ ରଖିବେନି। ଟିକେ ଟିକେ ଅଠା ହେଇ ଆସିଲାଣି। ଦେଖନ୍ତୁ, ଏଥର ମୁଁ ଗୋଟେ ବେଲା ପକାଇଥିଲି, ଏଥର ପୁରା ଭଲ ଭାବରେ ହେଇଯାଇଛି। ଏଥର ପୁରା ଲାଲ କଲର୍ ପଳେଇ ଆସିଲାଣି। ଏଥର ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଛାଣି ସାରିଲା ପରେ ଚିନି ଶିରା ପୁରା ଉଷୁମ ଅଛି। ମୁଁ ଚିନି ଶିରା ଭିତରେ ପକାଇ ନେଉଛି। ମନେ ରଖିଥିବେ, ଛାଣିଲା ପରେ ଚିନି ଶିରାଟା ଯେମିତି ଉଷୁମ ଗରମ ଥିବ। ଗରମ ଥିବା ଅବସ୍ଥାରେ ମାଲପୁଆଟା ପକାଇବେ, ଭଲସେ ଭେଦିବ, ଥଣ୍ଡା ହେଇନଥିବ। ଯଦି ଥଣ୍ଡା ହେଇଥାଏ, ଆପଣ ଆଉ ଥରେ ତାକୁ ଗରମ କରିନେବେ। ଏଥର ମୁଁ ଆଉ ଗୋଟେ ମାଲପୁଆ ପାଇଁ ବ୍ୟାଟର ପକାଇ ନେଉଛି ତେଲରେ। ଗୋଟେ ଡଙ୍କି ଏକା ପକାଇବେ।
ଦେଖନ୍ତୁ, ସେ ଆପେ ଆପେ ପୁରା ଉପରକୁ ଆପେ ଆପେ ଉଠି ଆସିବ। ଦେଖନ୍ତୁ, ବହୁତ ଭଲ ଭାବରେ ସାଙ୍ଗେ ସାଙ୍ଗେ ଉଠି ଆସିଲା। ଧୀରେ ସେ ଲେଉଟେଇ ନେବେ। ଦେଖନ୍ତୁ, ଏଥର ହେଇଗଲାଣି। ମୁଁ ଏଟାକୁ କାଢ଼ି ନେଉଛି। କାଢ଼ି ନେଇ ଚିନି ଶିରାରେ ପକାଇ ନେବା। ମୁଁ ଏଥିରେ ଗୋଟେ ପକାଇ ନେଇଛି, ଆଉ ଗୋଟେ ବି ପକାଇ ନେଉଛି। ମାଲପୁଆ ପୁରା ଭଲ ଭାବରେ ରେଡ଼ି କରିନେଇଛି। ଏଇଭଳି ମାଲପୁଆ ପ୍ରସ୍ତୁତ କରି ଦୀପାବଳୀରେ ଖାଆନ୍ତୁ, ମଜା ନିଅନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର।